ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି ଆପଣଙ୍କର Office of the District Judge ସୁନ୍ଦରଗଡ଼ରେ। ତ କେଉଁ କେଉଁମାନେ ଆପ୍ଲାଏ କରିବେ ନା ଓନ୍ଲି ସୁନ୍ଦରଗଡ଼ ପିଲା ଆପ୍ଲାଏ କରିବେ। ତ ଏଭ୍ରିଥିଙ୍ଗ ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି, ତ ଏଭ୍ରିଥିଙ୍ଗ କ୍ଲିୟର କରିନେଇ ଭିଡ଼ିଓଟି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଦେନ୍ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ଏଥିରେ ରିଟିନ୍ ଅଛି ନା ନାହିଁ, ତ ଏଭ୍ରିଥିଙ୍ଗ ଯାହା ବି ଡାଉଟ୍ ଅଛି, I Hope କି ଆପଣଙ୍କର ଡାଉଟ୍ର 100% ମୁଁ ମତଲବ କି କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ଆଉ ବୋଧ ହୁଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ କାହାର ବି କିଛି ଡାଉଟ୍ ରହିବନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ first of all, welcome to DD Classroom, the way of success, and ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଆସିଛି Office of the District Judge ସୁନ୍ଦରଗଡ଼ରୁ। ଓକେ, ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି number 1 of the 2021, ମତଲବ କି ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ରେ ହେଉଛି ଫାଷ୍ଟ ଭ୍ୟାକେନ୍ସି। ତ ତା ଭିତରେ କ'ଣ କ'ଣ ପୋଷ୍ଟ ରହିଛି, ଏସବୁ ପଢ଼ିବା କିଛି ହୁଏତ ଆବଶ୍ୟକ ନାହିଁ ମୁଁ ମନେ କରେ। ତ ଏସବୁ ତାଙ୍କର ବିଷୟ ଡାଟା ଲେଖା ହେଇଛି, ତ ଆପଣ କିଛି ଆବଶ୍ୟକ ନାହିଁ। ଆମର ଯାହା ଜାଣିବା କଥା ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହି ରଖିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ଆସିଛି 30 ନମ୍ବର ପୋଷ୍ଟ। ଓକେ, ତ ଟୋଟାଲ୍ ଉପରେ 30ଟା ପୋଷ୍ଟ ଆସେ। ଆପଣ ଜାଣିପାରୁଥିବେ, ଏଠି 18ଟା ପୋଷ୍ଟ, ଇଏ ସାତଟା ପୋଷ୍ଟ, ଇଏ ପାଞ୍ଚଟା ପୋଷ୍ଟ। 18ଟା ପୋଷ୍ଟ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟର ଆସିଛି, ଯାହାର ପେ ମ୍ୟାଟ୍ରିକ୍ସ ରହିଛି ଆପଣଙ୍କର 19,900ରୁ 63,200, ଯାହାକି ଲେଭେଲ୍ 4ର। ଓକେ, ଦେନ୍ ଟୋଟାଲ୍ ଭ୍ୟାକେନ୍ସି ଭିତରେ ଆପଣଙ୍କର ରହିଯାଇଛି ୟୁଆର୍ ପାଇଁ 70 ମେଲ୍ ଆଣ୍ଡ ଦୁଇଟା ସେଥିରେ ଓମେନ୍ ପାଇଁ ସ୍ପେଶାଲ ରହିଛି। ଓକେ, ତ SEBC ପାଇଁ ଗୋଟିଏ ମେଲ୍ ପାଇଁ ରହିଛି ଆଣ୍ଡ ଗୋଟିଏ ଓମେନ୍ ଭ୍ୟାକେନ୍ସି ରହିଛି। ସେମ୍ we ଆପଣଙ୍କର SC ପାଇଁ ଦୁଇଟି ମେଲ୍ ଭ୍ୟାକେନ୍ସି ରହିଥିଲା ବେଳେ SC ପାଇଁ ଗୋଟିଏ ଓମେନ୍ ଭ୍ୟାକେନ୍ସି ରହିଛି। ତ ପୁଣି ଆପଣଙ୍କର ST ପାଇଁ ଦୁଇଟି ମେଲ୍ ଆଣ୍ଡ ଦୁଇଟି ଫିମେଲ୍ ଭ୍ୟାକେନ୍ସି ରହିଛି। ଓକେ, ତ ଟୋଟାଲ୍ ଉପରେ ଆପଣଙ୍କର 18ଟା ପୋଷ୍ଟ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟର। ତ ସେମ୍ we ଆପଣଙ୍କର ଆସିଗଲା ଜୁନିୟର ଟାଇପିଷ୍ଟ, ତାଙ୍କର ପେ ସ୍କେଲ୍ ରହିଛି ଆପଣଙ୍କର 19,900ରୁ 63,200। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ସାତଟା ଥିଲାବେଳେ ଆପଣଙ୍କର UR ପାଇଁ ମେଲ୍ ପାଇଁ ତିନୋଟି ରହିଛି, UR women ପାଇଁ ଗୋଟିଏ ରହିଛି ଆଣ୍ଡ SEBCରେ ଜମାରୁ ପୋଷ୍ଟ ନାହିଁ। ଆପଣଙ୍କର SC ପାଇଁ ଗୋଟିଏ ରହିଛି ମେଲ୍ ପାଇଁ, ଓମେନ୍ ପାଇଁ ପୋଷ୍ଟ ନାହିଁ। ଦେନ୍ ST ପାଇଁ ଗୋଟିଏ ମେଲ୍ ଥିଲାବେଳେ ଓମେନ୍ ପାଇଁ ମଧ୍ୟ ଗୋଟିଏ ରହିଛି। ତ ଏଇଠି ପିଲା ଡାଉଟ୍ରେ ପଡ଼ନ୍ତି, SEBC ପାଇଁ ପୋଷ୍ଟ ନାହିଁ କି ଆମେ SEBCରେ ଆପ୍ଲାଏ କରିବୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଜମାରୁ ଏଇଭଳିଆ ଭୁଲ ଧାରଣା ରଖନ୍ତୁ ନାହିଁ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ଯେକୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିସାରେ, ଦେନ୍ ଆପଣଙ୍କୁ ଟିକିଏ ୱେଟ୍ କରନ୍ତୁ, ଆପଣଙ୍କୁ ଏହାର କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି। ଓକେ, ଦେନ୍ ନେକ୍ସଟ ଲେଭେଲ୍ ପୋଷ୍ଟ ଆପଣଙ୍କର ଆସିଲା ଲେଭେଲ୍ 7ର, ଯାହାକି ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ଆପଣଙ୍କର ସାଲେରୀ ରହିଯିବ 25,500ରୁ 81,100। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ପାଞ୍ଚଟା ଥିଲାବେଳେ ଆପଣଙ୍କର UR mail ପାଇଁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ପୋଷ୍ଟ ରହିଛି ଆଣ୍ଡ SCରେ ଓନ୍ଲି ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି ଆଣ୍ଡ STରେ ମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଯାହା ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ବୁଝିବା ପାଇଁ। ତ ଇଏ ହେଉଛି SEBC। ତ ଯେଉଁ ପିଲାମାନେ SEBC କହୁଛନ୍ତି ପୋଷ୍ଟ ନାହିଁ, ଆମେ SEBCରେ ଆଉ ଆପ୍ଲାଏ କରିବୁ ନାହିଁ, ସେଭଳିଆ ଭୁଲ ଜମାରୁ କରନ୍ତୁ ନାହିଁ। Because of ଆପଣ ଯଦି SEBCରେ ଆପ୍ଲାଏ କରୁଛନ୍ତି, ଆପଣ ଯଦି URର କଟ୍ ଅଫ୍କୁ ଟଚ୍ କରୁଛନ୍ତି, ଦେନ୍ ଆପଣ ମଧ୍ୟ URରେ ସିଲେକ୍ସନ୍ ହେଇପାରିବେ। SEBCରେ ଆପ୍ଲାଏ କରିବା ରିଜନ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଟିକେ, ମତଲବ କି UR ଠାରୁ କମ୍ ଯାଏ। ଓକେ, ଆଣ୍ଡ ଯେଉଁମାନେ ଏଠି ଦେଖନ୍ତୁ, ଏଇଟା କିନ୍ତୁ ହେଇପାରିବ ନାହିଁ। ମେଲ୍ ପାଇଁ ଭ୍ୟାକେନ୍ସି ଅଛି, ଫିମେଲ୍ ପାଇଁ ଭ୍ୟାକେନ୍ସି ଅଛି, ମେଲ୍ ଏଟାରେ ଫିଲ୍ଅପ୍ ହେବ ନାହିଁ, ସେଇଟା ଲାଷ୍ଟକୁ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଠି ଏଇ ଜିନିଷଟା ହେଇପାରେ। ଓକେ, ତ ଏଇଠି କାରଣ ଆଉ ଗୋଟେ ରୁଲ୍ ଥାଏ। ଏଇଠି ଦେଖନ୍ତୁ, the number of vacancy and category of the post may be increase or decrease. ଦେଖନ୍ତୁ, OBCରେ ଆପଣ ପୋଷ୍ଟ ନାହିଁ, OBCରେ ଯଦି ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ କିଏ ମିଳେ, ତ ସେ OBCର ଭ୍ୟାକେନ୍ସି ଫିଲ୍ଅପ୍ କରିବେ, URରୁ କାଟିଦେବେ। ଓକେ, ତ ଏଇସବୁ ରୁଲ୍ଟା ତାଙ୍କ ହାତରେ ଥାଏ। ଏଇସବୁ ରୁଲ୍ ଆପଣ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନରେ ଏସବୁ ଲେଖା ଅଛି, ଆପଣ ଜମାରୁ ଏ ବିଷୟରେ କିଛି କ୍ଲେମ୍ କରିପାରିବେ ନାହିଁ। ଇଏ ଥିଲା total number of post. Okay, ତ ତାର ଯାହା କ୍ରାଇଟେରିଆ ଆଉ ନେକ୍ସଟ ରହିଛି ଆପଣଙ୍କର ଏଜ୍ ଲିମିଟ୍ ଧରନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଧରନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, eligibility and condition for the post. Okay, ତ ଏଲିଜିବିଲିଟିରେ ଆସିଯାଉଛି ଆପଣଙ୍କର first post for the post of junior clerk cum copyist, junior typist. ତ ଫାଷ୍ଟ ଦେଖନ୍ତୁ, ଆପଣ ସବୁଥିପାଇଁ ସିଟିଜନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର ଆଣ୍ଡ ସ୍ପେଶାଲ ଆପଣ ଓଡ଼ିଶାରେ ମଧ୍ୟ ହୋଇଥିବା ଦରକାର and must have passed +2 examination. ଆପଣ +2 କାହିଁକି, ଏଠି ଗୋଟେ ପିଲା କହିବ କି କାହିଁକି ଲେଖା ତ ହେଇଛି ବି ସିଟିଜନ୍ ଅଫ୍ ଇଣ୍ଡିଆ, ଓଡ଼ିଶାର କାହିଁକି ସ୍ପେଶାଲ ହେଇଥିବା ଦରକାର? ମୁଁ ଆପଣଙ୍କୁ କହି ରଖିବି, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ କହୁଛି କାହିଁକି ଓଡ଼ିଶାର ହେଇଥିବା ଦରକାର। ତ +2 examination conducted by the council under the section 3, ମତଲବ କି ଆପଣ ଓନ୍ଲି +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ର। ନେକ୍ସଟ ରହିଛି ଆପଣଙ୍କର must have passed at least diploma computer application, ମତଲବ କି ଆପଣ DCA, ଯାହାକି ବହୁତ ପିଲା PGDCA ମଧ୍ୟ କରିଥାନ୍ତି। ତ PGDCA, DCA ଏକା କଥା। ଆପଣ PGDCA କଲେ ମଧ୍ୟ applicable. Okay, DCA, PDCA, PGDCA computer କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 32। ଆପଣଙ୍କର ଏଜ୍ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଯେଉଁମାନେ SEBC କାଟାଗୋରୀରେ ଆପ୍ଲାଏ କରିବେ ଆଣ୍ଡ SC ଆଉ STରେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ରହିଛି। ଓକେ, 5 ଇୟର୍ ରିଲାକ୍ସେସନ୍ ମତଲବ କି ଆପଣ ଯଦି SEBCର କାଟାଗୋରୀ ଅଛନ୍ତି ବା 37 ଏଜ୍ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର must be able to speak, read and write Odia. Okay, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଣ୍ଡ ପଢ଼ିପାରୁଥିବା ଦରକାର। ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ। ତ ସୋ ଗୋଟିଏ ଓଡ଼ିଆ ପିଲା ହିଁ ଏସବୁ ପ୍ରାଞ୍ଜଳ ଭାବରେ କରିପାରିବ। ଆଉଟ୍ ଅଫ୍ ଷ୍ଟେଟ୍ ହୁଏତ କରିପାରନ୍ତି, କିନ୍ତୁ ବହୁତ କଷ୍ଟ। ଓକେ, ସେମିତି ମିଳିବା ବି ବହୁତ କଷ୍ଟ। ଦେନ୍ ଆଉ ଗୋଟେ ଜିନିଷ ରହିଛି ଫ୍ରେଣ୍ଡସ୍, ଆପଣ ଓଡ଼ିଆରେ ଗୋଟେ ଲାଙ୍ଗୁଏଜ୍ ମଧ୍ୟ କମ୍ପଲସରି ରହିଥିବା ଦରକାର ଆପଣଙ୍କର। ତ ଯେଉଁଟାକି HSC ଲେବୁଲ୍ରେ ହେଉ କିମ୍ବା +2 ଲେବୁଲ୍ରେ ହେଉ, ଆପଣଙ୍କର ଓଡ଼ିଆରେ ଗୋଟିଏ ସବଜେକ୍ଟ ରହିଥିବା ଆବଶ୍ୟକ। ତ ସେଇଟା କେବଳ ଓଡ଼ିଶାରେ ହିଁ ଆପଣ ପାଠ ପଢ଼ିଥିଲେ କରିପାରିବେ। ଅଦର ଷ୍ଟେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ର କୌଣସି ସବଜେକ୍ଟ ହିଁ ନାହିଁ। ଓକେ, ତ ୟା ପରେ ଦେଖନ୍ତୁ, ଆପଣଙ୍କର ଆସିଲା ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଆପଣଙ୍କର ଓନ୍ଲି 100 ଟଙ୍କା ରହିଛି, ଯାହାକି ଆପଣ ଟ୍ରେଜେରୀ ଚାଲାଣ କରିବେ। ଓକେ, ଟ୍ରେଜେରୀ ଚାଲାଣ କରିବାର ଆଡ୍ରେସ୍ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ କରିବେ। ତ ସମସ୍ତେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଅଦରୱାଇଜ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ମଧ୍ୟ ଆପଣ PDFଟାକୁ ଡାଉନଲୋଡ଼ କରି ଆପଣ ଆଡ୍ରେସ୍ଟିକୁ ଲେଖିବେ। ଓକେ, ଯେଉଁ ଟ୍ରେଜେରୀ ଚାଲାଣ କରୁଛନ୍ତି କିମ୍ବା ଫର୍ମ ଆପଣ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଫର୍ମ। ଓକେ, ଇଏ ଅନଲାଇନ୍ ନୁହେଁ ପିଲାମାନେ, ଇଏ ହେଉଛି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ। ତା ଫର୍ମରେ କେଉଁଠି କ'ଣ ଲେଖିବେ, ତାହା ମଧ୍ୟ ଆପଣ ଏ ଭିଡ଼ିଓଟି କହିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନେକ୍ସଟ କହୁଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଓକେ, ତ ଦେଖନ୍ତୁ, 20 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ସିଏ ରଖିବ। ତ ଏହା କେମିତି ସିଲେକ୍ସନ୍ ହେବ ଦେଖ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆପ୍ଲିକେସନ୍ ଆପଣ ପଠାଇଲେ, ତ ମିନିମମ୍ ସପୋଜ୍ ମୁଁ ଆପଣଙ୍କୁ କହୁଛି 5000 ଆପ୍ଲିକେସନ୍ ତାଙ୍କ ପାଖକୁ ଗଲା। ଓକେ, ତ ସେ କ'ଣ କରିବ? ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ମୁଁ ଆପଣଙ୍କୁ କହିଥିଲି 30ଟା ପୋଷ୍ଟ। ଓକେ, ତ 30 into 20, that equal to ଆପଣଙ୍କର 600 ପିଲାଙ୍କୁ ସେ ଡାକିବ, ସିଲେକ୍ସନ୍ କରିବ। ଏଇ ଯେଉଁ 600 ପିଲାକୁ ସିଲେକ୍ସନ୍ କରିବ, ଏଇଟା ପିଲାମାନେ ମାର୍କ ବେସିସ୍। ଓକେ, ମତଲବ କି ଯେଉଁ ଆପ୍ଲିକେସନ୍ ତାଙ୍କ ପାଖକୁ ଯିବ, ସେଇ ଭିତରୁ ସେ ଭଲ ଭଲ କ୍ୟାଣ୍ଡିଡେଟ୍କୁ ବା ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିଛନ୍ତି +2ରେ ଆଣ୍ଡ ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ଏକ୍ସପିରିଏନ୍ସ ରହିଛି, ତ ସେଇମାନଙ୍କୁ ସେ ସିଲେକ୍ସନ୍ କରିକି ନେକ୍ସଟ ପ୍ରୋସେସ୍ ପାଇଁ ଡାକିବ। ନେକ୍ସଟ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର? ତ ଚାଲନ୍ତୁ ମୁଁ କହିବି। ଫାଷ୍ଟ ଅଫ୍ ଅଲ୍ ଏଇଟା ବୁଝିପାରିଲେ କେଉଁ ପିଲାଙ୍କୁ ସେ ଡାକିବ, କଲ୍ ଲେଟର୍ କାହା ପାଖକୁ ଆସିବ। ତ ତାର ନେକ୍ସଟ ପ୍ରୋସେସ୍ ହେଉଛି friends, written test. Okay, written ଟେଷ୍ଟରେ କ'ଣ? For the post of junior clerk କପିଷ୍ଟରେ ଆପଣଙ୍କର ରିଟିନ୍ ରହିବ English paper 1, paper 2, paper 3, ତିନୋଟା ପେପର୍ ଆପଣ ଏକ୍ଜାମ୍ ଦେବେ। ପେପର୍ 1 ଆପଣଙ୍କର ଇଂଲିଶ ରହିଛି, ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି। ତ ଇଂଲିଶରେ 100 ମାର୍କର କୋଶ୍ଚିନ୍ ଆସିଯିବ, ଏରିଥମେଟିକ୍ରେ 100 ମାର୍କ କୋଶ୍ଚିନ୍ ଆସିଯିବ, ଜେନେରାଲ ନଲେଜରେ ମଧ୍ୟ ଆପଣ 100 ମାର୍କ କୋଶ୍ଚିନ୍ ଆସିଯିବ। ତ ଇଂଲିଶ ପାଇଁ ଆପଣଙ୍କୁ 2 ଆୱାର ମିଳିବ, ଏରିଥମେଟିକ୍ ପାଇଁ 1 ଆୱାର ମିଳିବ, ଜେନେରାଲ ନଲେଜ ପାଇଁ 1 ଆୱାର ମିଳିବ, ଯାହାକି ଏକ୍ଜାମ୍ର ଟାଇମିଂ ଡ୍ୟୁରେସନ୍। ଓକେ, ତ ଏଇ ସବୁ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଯିବ first of all. Okay, negative marking ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଦେନ୍ ଆପଣଙ୍କର ଆସିଲା ପେପର୍ 2ରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର 100 ମାର୍କର ହେବ, ଯାହାକି 1 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ। ଥାର୍ଡ଼ ପେପର୍ 3 ଆସିବ ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ, ଯାହାକି 30, ସରି, 45 ମାର୍କସର ଏକ୍ଜାମ୍ ରହିବ। ତ ସେଇଟା ଆପଣଙ୍କର ପ୍ରଫେସନାଲ୍ ସ୍କିଲ୍ ଉପରେ ନିର୍ଭର କରେ, ଆପଣ କେତେ ମାର୍କ ସିକ୍ୟୁର କରିପାରିବେ। ତ ଏଇସବୁ ପାଇଁ ଟୋଟାଲ୍ ପର୍ଟିକୁଲାର ସବଜେକ୍ଟର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣଙ୍କମାନଙ୍କ ପାଇଁ। ଓକେ, ତ ନେକ୍ସଟ ରହିଲା, ଇଏ ଥିଲା ଆପଣଙ୍କ କ୍ଲର୍କ ପାଇଁକା। ନେକ୍ସଟ ଆପଣ ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋ ପାଇଁ କ'ଣ ରହିଛି ସିଲାବସ୍ ଦେଖନ୍ତୁ। ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋ ପାଇଁ ଇଂଲିଶ କ୍ୱାଲିଫାଇଂ ନେଚରରେ 100 ମାର୍କ ରହିବ। ଓକେ, କ୍ୱାଲିଫାଇଂ ନେଚର ଏହା ତୁମର କାଉଣ୍ଟ କରାଯିବ ନାହିଁ ମେରିଟ୍ ବେସିସ୍ରେ। ଓକେ, ପେପର 2 ଆପଣଙ୍କର ସର୍ଟ ହ୍ୟାଣ୍ଡ ବା ଟାଇପିଂ ରହିବ। ଓକେ, ଯେଉଁମାନେ ଷ୍ଟେନୋ ପାଇଁ ସର୍ଟ ହ୍ୟାଣ୍ଡ ଦେବେ ଆଉ ଯେଉଁମାନେ ଟାଇପିଷ୍ଟ, ତ ସେମାନେ ଟାଇପିଂ ଦେବେ। ତ ଷ୍ଟେନୋ ପାଇଁ ଆପଣଙ୍କୁ ବା ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ ଟାଇମ୍ ଦିଆଯିବ ଆଣ୍ଡ ଟାଇପିଂ ପାଇଁ 10 ମିନିଟ୍ ଟାଇମ୍। ତ 10 ମିନିଟ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ 400 ୱାର୍ଡ଼ ଟାଇପ୍ କରିବା ପାଇଁ, ମତଲବ କି 40 ୱାର୍ଡ଼ ପର୍ ମିନିଟ୍। ଓକେ, ଇଏ ହେଉଛି ତାର ରୁଲ୍ ବା ତାର କଣ୍ଡିସନ୍ ଯାହା ରହିଛି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ। ଆପଣ ଫର୍ ଟାଇପିଷ୍ଟ ପାଇଁ 50 ମାର୍କର ଏକ୍ଜାମ୍ ରହିବ, ଯାହାକି 10 ମିନିଟ୍ସରେ, ଆଣ୍ଡ କମ୍ପ୍ୟୁଟର ରହିବ ଆପଣଙ୍କର 100 ମାର୍କର 1 ଆୱାରରେ। ଓକେ, ତ ୟା ପରେ ମଧ୍ୟ ଭାଇବା ଭଏସ୍ ଆପଣଙ୍କର ରହିଛି। ତ ଭାଇବା ଭଏସ୍ ଆପଣଙ୍କର 35 ମାର୍କର ରହିବ। ଇଏ ତ ଆପଣମାନେ କେତେ ସିକ୍ୟୁର କରିବେ, ସେଇଟା ଆପଣଙ୍କର ସେଲ୍ଫ କନଫିଡେନ୍ସ ଉପରେ ଡିପେଣ୍ଡ କରେ। ଓକେ, ତ ୟା ପରେ ଏସବୁ କୋଶ୍ଚିନ୍ ଦେଇସାରିଲା ପରେ ଏସବୁ ଜିନିଷ, ସେଇ ଜିନିଷ ଲେଖା ହେଇଛି ଫ୍ରେଣ୍ଡସ୍, କି ଆପଣ 10 ମିନିଟ୍ରେ 400 ୱାର୍ଡ଼, 400ଟା ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ତ ଟାଇପ୍, ସରି, ଟାଇପ୍ କରିବା ପାଇଁ ପଡ଼ିବ। ତ ୟା ପରେ ଆପଣଙ୍କର ମେରିଟ୍ ଆସିବ। ଓକେ, ମେରିଟ୍ ବେସିସ୍ ଆପଣଙ୍କର ୱେଟେଜ୍ ମାର୍କ ବା ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଯେ +2 ଯେଉଁମାନେ ଭଲ ମାର୍କ ସିକ୍ୟୁର କରିଛନ୍ତି, ଦେନ୍ ଆପଣଙ୍କର ରିଟିନ୍ ରହିଲା, ଭାଇବା ରହିଲା, ପ୍ରତି ମାର୍କ ମିଶି ସାରିଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ଯେଉଁମାନେ ଜବ୍ ପାଇବେ, ତାଙ୍କ ପାଖକୁ କଲ୍ ଲେଟର୍ ଆସିବ, ଜଏନିଂ ଲେଟର୍ ଆସିଯିବ। ଓକେ ଫ୍ରେଣ୍ଡସ୍, ତ ୟା ପରେ ଆଉ କିଛି ବି ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣ କମେଣ୍ଟର ରିପ୍ଲାଏ ଦେଇଦେବି। ନେକ୍ସଟ ଦେଖନ୍ତୁ ଫର୍ମ। ଓକେ, ତ ଆପ୍ଲିକେସନ୍ ଆପଣ କେମିତି ସବମିଟ୍ କରିବେ? ତ ଫର୍ମ ଯିବା ପୂର୍ବରୁ ଫାଷ୍ଟ ମଧ୍ୟ ଏଇଟା ମଧ୍ୟ ଆପଣ କହି ରଖୁଛି। ତ ଆପଣ କ'ଣ କରିବେ? ସ୍ପିଡ଼ ପୋଷ୍ଟ କରିବେ, ଓକେ, କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଓକେ, ତ ସ୍ପିଡ଼ ପୋଷ୍ଟ କରିବା ପାଇଁ ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଓକେ, ତ ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଯେଉଁ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବେ ବା ସେଣ୍ଡ କରିବେ, ସିଏ ହେଉଛି ଏନି ଡିସ୍ପ୍ୟୁଟ୍ ରିଲେଟିଭ୍ ଯେଉଁ ଆପଣ ରହିଛି, ତ district court Sundargarh, district Sundargarh. Okay, ତ ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା ତାକୁ ସେଣ୍ଡ କରିବେ। ଓକେ, ଦେନ୍ ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମରେ କିଛି ବି ନାହିଁ ଫ୍ରେଣ୍ଡସ୍, ଆପଣ ଓନ୍ଲି କ'ଣ କରିବେ, ଏଇ ଗୋଟିଏ ହେଲା ଇମ୍ପୋର୍ଟାଣ୍ଟ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟଟିକୁ ଏଠି ଲେଖିବେ। Okay, then name of candidate, ଆପଣଙ୍କ ନାଁଟି ଲେଖିବେ। ଏଇଠି ତ ଆପଣ ଜାଣିପାରୁଛନ୍ତି, ଫଟୋଟି ଆପଣଙ୍କର ଦେବେ। ଦେନ୍ ଆପଣ ଫାଦର୍ସ ନେମ୍ ଲେଖିବେ, ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଏଠି ଆପଣଙ୍କର ଆଡ୍ରେସ୍ ଦେବେ। ଓକେ, ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଏଜ୍ କେତେ ହେଉଛି 22/10/2021କୁ, ସେଇଟା ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ HSC ବା 10th ଯେଉଁଟା କହୁଛେ ଆମେ, +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ରାଇଟ୍ ଚିହ୍ନ ମାରନ୍ତୁ। ଦେନ୍ ଆପଣଙ୍କର ଅଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିପାରିବେ। ନେମ୍ ଅଫ୍ ୟୁନିଭର୍ସିଟି ଲେଖିବେ, ପାସିଂ ଇୟର୍ ଲେଖିବେ, କେତେ ମାର୍କ ଆପଣ ଟୋଟାଲ୍ ମାର୍କ କରିଥିଲେ, ତ ତାପରେ ଆପଣ ଗ୍ରେଡ଼୍ ବା ଡିଭିଜନ୍ କ'ଣ ପାଇଛନ୍ତି, ତ ତାହା କେତେ ପରସେଣ୍ଟ। ସପୋଜ୍ ଗୋଟେ ପିଲା 600ରୁ 300 ମାର୍କ ରଖିଲା, ଦେନ୍ ତାର 50% ମାର୍କ, ତ ଏଇଠି ସେ 50% ଲେଖିବ। ଓକେ, ଦେନ୍ ଯଦି ଆପଣ ଡିପ୍ଲୋମା ଯେଉଁ କରିଛନ୍ତି, କମ୍ପ୍ୟୁଟର ଆପଣ ସାଇନ୍ସ କରିଛନ୍ତି, PGDCA ବା DCA କରିଛନ୍ତି, ତ ତାହାର ମଧ୍ୟ ଡିଟେଲ୍ସଟି ଆପଣ ଫିଲ୍ଅପ୍ କରିବେ। ଓକେ, ଏସବୁ ପରେ ଆପଣଙ୍କର ଆସିଲା SC, ST ବା କାଷ୍ଟ ଯାହା ଆମେ କହୁଛେ, ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଅଛନ୍ତି, ରିଲିଜନ୍, ନ୍ୟାସନାଲିଟି। ଓକେ, ତ ଏଇସବୁ ପରେ ଆଉ କିଛି ବି ନାହିଁ ଫ୍ରେଣ୍ଡସ୍। ଏଇ ଗୋଟିଏ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର। ମତଲବ କି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଯଦି ନାହିଁ, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ ବା ଆପଣ ଯଦି ଆପ୍ଲାଏ ବି କରୁଛନ୍ତି, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଓକେ, ତ ସୋ ସେଥିପାଇଁ 100% ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଥିବା ଦରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଓକେ, ଯଦି ବି କେଉଁ ପିଲାମାନେ କରିନାହାନ୍ତି, ଏବେଠୁ କରିଦିଅନ୍ତୁ, because ଆଗକୁ ଯେକୌଣସି ଆପଣ ଫର୍ମ ଆପ୍ଲାଏ କରିବେ, ସେଠି ଇଏ ବହୁତ ଭାବରେ ଦରକାରରେ ଆସିବ। ଓକେ, ତ I Hope ସମସ୍ତ ଡାଉଟ୍ କ୍ଲିୟର ସାରିଛି। ଏଇଠି ଆପଣ ଡେଟ୍, ପ୍ଲେସ୍ ଦେବେ, ସିଗ୍ନେଚର୍ କରିବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଯଦି ଅଛି ଦେଇପାରିବେ। ଦେନ୍ ସେଣ୍ଡ କରି ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଓକେ, ତ ଜଲ୍ଦି ଜଲ୍ଦି କରନ୍ତୁ, ଏବେ ଫର୍ମ ପକାନ୍ତୁ, ଆଉ ଡିଲେ କରନ୍ତୁ ନାହିଁ। ଓକେ, I Hope କି ସମସ୍ତଙ୍କର ଯାହା ବି ଡାଉଟ୍ ଥିଲା କ୍ଲିୟର ହୋଇସାରିଥିବ। ୟା ପରେ ଯଦି ବି କାହାର କିଛି ଡାଉଟ୍ ରହିଛି, ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଏହା ହିଁ କହିବି। Okay friends, till then bye bye, take care. ପୁଣି ଦେଖ ନୂଆ। तब तक के लिए ଜୟ ହିନ୍ଦ, ଜୟ ଭାରତ।